Jungle.
ଏଇ ନା।
ବିନେଶ ବେହେରା।
ଆଉ କ'ଣ ହେଇଛି ଏମିତି ଏତେ ବିଲାତି ଏମିତି ପଡ଼ିଛି ସବୁ, ମାଡ଼ି ଚାଲିଛ, ଗାଈ ବଳଦ ବି କ'ଣ ଖାଉନାହାନ୍ତି କହିଲେଣି।
ରେଟ୍ ତ ମାର୍କେଟରେ ବିକ୍ରି ବି ବିଲାତି ଯାଉନି, ରେଟ୍ ତ ବହୁତ କମ୍ ହେଇଗଲା। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଗାଡ଼ି ଲାଗୁଛି, ଟ୍ରେ ତ ବର୍ତ୍ତମାନ 100 ଟଙ୍କାରେ ଘରୁ ଉଠୁଛି। ଲେବର ଏତେ ଲାଗୁଛନ୍ତି, 20 ଜଣ 25 ଜଣ, ଲେବର ପଇସା ବି ଉଠୁନି।
ଟ୍ରେ ପିଛା କେତେ ପଡ଼ୁଛି ଲେବର ପଇସା?
ଲେବର ପଇସା ସେଇ 20 ଟଙ୍କା ପାଖାପାଖି ପଡ଼ୁଛି।
20 ଟଙ୍କାର ଉପରେ ପଡ଼ୁଛି।
ଉପରେ ପଡ଼ୁଛି।
ତ ଏମିତି 70-80 ଟଙ୍କା ମାତ୍ର ପଡ଼ୁଛି ଟ୍ରେଟା ନେଉଛନ୍ତି ସେମାନେ।
70 70-80 ଟଙ୍କା ପଡ଼ୁଛି।
ଆଉ ସେଠୁ ବି ସେମାନେ ଭଲ ବାଛୁଛନ୍ତି, ଆର ଗୁଡ଼ା ସବୁ ଢାଳି ଦେଉଛ।
ଭଲ ଅଛି, ଛୋଟ ଗୁଡ଼ା ପଡ଼ୁଛି।
କ'ଣ ପାଇଁ ଢାଳି ଦେଇଛ ସବୁ?
ଏହା କେହି ଖାଇତେ ବି ନାହିଁ, ବଳଦ ବି ଗାଈ କିଛି ଖାଇତେ ନାହିଁ, ଆଉ ସେମିତି ପଡ଼ିଛି ଆଉ ବିକ୍ରି ହେଉନି ମାର୍କେଟ।
ତ ଛାଡ଼ି ଦିଆଯାଉଛି ଏଗୁଡ଼ା।
ସବୁ ଛାଡ଼ି ଦିଆଯାଉଛି।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।